ବରୀ ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ରତଳାଙ୍ଗ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ଉମେଶ ଜେନାଙ୍କ ନେତୃତ୍ୱରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ପଞ୍ଚାୟତର ବିଭିନ୍ନ ଗାଁକୁ ଗାଁ ବୁଲି ବିଭିନ୍ନ ସ୍ଥାନରୁ କଳସରେ ମାଟି ସଂଗ୍ରହ କରାଯାଇଥିଲା। ଆଶୁତୋଷ ପରିଡ଼ାଙ୍କ ସଭାପତିତ୍ୱରେ ବିଜେପି ନେତା ଉମେଶ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନସ୍ମିତା ଖୁଣ୍ଟିଆ, ରାଜ୍ୟ ଦଳିତ ମହିଳା ଉପସଭାପତି ରବି ନାରାୟଣ ବେହେରା, ଜିଲ୍ଲା ସ୍ୱଚ୍ଛ ଭାରତ ସଂଯୋଜକ ପ୍ରଫୁଲ୍ଲ ଗିରି, ଦିବ୍ୟ ଭୂଷଣ ମହାନ୍ତି, ସଂଯୋଜକ ରବୀନ୍ଦ୍ର କୁମାର ଜେନା, ବରିମଣ୍ଡଳ ସଭାପତି ନିର୍ମଳ କୁମାର ସାମଲ, ବୀରସେନ ରାଉଳ, ମନୋଜ ମହାପାତ୍ର, ସଂଗ୍ରାମ ପଲେଇ, ନୃସିଂହ ଖ୍ୟାତି, ମନସ୍ମିତା ପରିଡ଼ା, ସୌଭାଗ୍ୟ ରଞ୍ଜନ ଦାସ, ଚିନ୍ମୟୀ ମହାନ୍ତି, ଜଗନ୍ନାଥ ପ୍ରସାଦ ପରିତା, ସଂଗ୍ରାମ ସାହୁ, ଗୋବର୍ଦ୍ଧନ ରାଉତ, ରବୀନ୍ଦ୍ର ଶତପଥୀ, ବଳରାମ ବେହେରା, ସୁରଜିତ ମହାନ୍ତି, ପ୍ରତାପ ସାମଲ, ସୁଶାନ୍ତ ପଣ୍ଡା, ଅରୁଣ ସାମଲ, ଚିତ୍ତରଞ୍ଜନ ପରିଡ଼ା, ଅନାଦି ସାମଲ, ନାରାୟଣ ପ୍ରସାଦ ସାମନ୍ତ ମହାପାତ୍ର ପ୍ରମୁଖ ଯୋଗଦେଇ ଶହୀଦଙ୍କ ପ୍ରତି ପ୍ରଧାନମନ୍ତ୍ରୀ ଯେଉଁ ସମ୍ମାନ ପ୍ରଦାନ କରୁଛନ୍ତି ପ୍ରଶଂସନୀୟ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ଅବସରରେ ଶହୀଦ ବାମଦେବ ସାମଲଙ୍କ ପରିବାରର ମାଙ୍କ ସମେତ ଚାରି ଭାଇକୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିବାର ଦେଖିବାକୁ ମିଳିଥିଲା।
କହିଥିଲା, ମୁଁ ଭାରତ ମାତାର ସନ୍ତାନ, ମୁଁ ତୋ କୋଳରେ କେବେ ରହିବି ନାହିଁ। ଯାହା କହିଥିଲା ଅକ୍ଷରେ ଅକ୍ଷରେ ସତ। କ'ଣ କରିବ? ଶହୀଦ ହେଇଗଲା ପରେ ମା କିଛି କରିପାରିବ? ମାର ଆଉ କର୍ତ୍ତବ୍ୟ କିଛି ଅଛି? ମା କାନ୍ଦି ସୁଦ୍ଧା ମାଟିରେ ମିଶିଗଲେ ତା ସହିତ ସେ ଆଉ ଫେରି ଆସିବନି।
ମନସ୍ମିତା ଖୁଣ୍ଟିଆ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି ଓଡ଼ିଶା। ଆମ ଦେଶ ଅନନ୍ୟ, ଆମ ସଂସ୍କୃତି ପରମ୍ପରା ଅନନ୍ୟ। ମାନନୀୟ ଲୋକପ୍ରିୟ, ସାରା ବିଶ୍ୱର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଆହ୍ୱାନରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ବରୀ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହୋଇଛି। ଶହୀଦ ବାମଦେବ ସାମଲଙ୍କ ପବିତ୍ର ସ୍ଥାନରୁ, ତାଙ୍କ ଘରୁ ଆଜି ଆମେ ମାଟି ନେଇଛୁ। ଏ ମାଟି ଦିଲ୍ଲୀ ଯିବ। ଅମୃତ ମହୋତ୍ସବ ସାରା ଦେଶରେ ପାଳନ କରାହେଉଛି। ଏ ଅମୃତ ମହୋତ୍ସବରେ ଏ ଅମୃତ କଳସରେ ମାଟି ଦିଲ୍ଲୀ ଯିବ, ସେଠି ଅମୃତ ବାଟିକା ସ୍ଥାପନ କରାଯିବ। ଆମ ଦେଶରେ ଶହୀଦମାନଙ୍କୁ ନମନ ଜଣେଇକି, ଇଏ ମାଟିକୁ ବନ୍ଦନ କରିକି, ଇଏ ବର୍ଷ ବର୍ଷର ସଂସ୍କୃତି ପରମ୍ପରା ଏକ ରାଷ୍ଟ୍ର ଭାରତବର୍ଷର ଇଏ ସଂସ୍କୃତି ସଭ୍ୟତାକୁ ମନେ ପକେଇକି, ଶହୀଦମାନଙ୍କୁ ନମନ କରିକି ଇଏ କାର୍ଯ୍ୟକ୍ରମକୁ ମୋଦିଜୀ ଆହ୍ୱାନ କରିଥିଲେ। ସଫଳତା ସହକାରେ ସାରା ଦେଶରେ ପାଳନ କରାହେଉଛି, ଓଡ଼ିଶାରେ ମଧ୍ୟ ପାଳନ କରାହେଉଛି। ଆଉ ଇଏ ବରୀର ପବିତ୍ର ଲଢୁଆ ମାଟି, ଭାରତ ଛାଡ଼ ଆନ୍ଦୋଳନରେ ଆପଣମାନେ ଜାଣିଥିବେ ରକ୍ତ ରଞ୍ଜିତ ଏ ମାଟି ହେଇଛି, ଏଠି ଶହୀଦ ହେଇଛନ୍ତି। ସେଇଭଳିଆ ଲଢୁଆ ମାଟିରୁ ଆଜି ମାଟି ନେବାର ସୌଭାଗ୍ୟ ଆମକୁ ପ୍ରାପ୍ତ ହେଇଛି, ତ ଆମେ ବି ସୌଭାଗ୍ୟ ଅର୍ଜନ କରିଛୁ। ସେଥିପାଇଁ ଏ ମାଟି, ଏ ଅଞ୍ଚଳ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ମୋଦିଜୀଙ୍କୁ କୃତଜ୍ଞତା ଜଣାଉଛୁ ଯେ ସିଏ ସବୁ ଶହୀଦ ପରିବାରଙ୍କୁ ତାଙ୍କ ଘରକୁ ଆମକୁ ପଠାଉଛନ୍ତି। ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
ଆମର ମୋ ଦେଶ ମୋ ମାଟି ପ୍ରୋଗ୍ରାମ ସାରା ଭାରତବର୍ଷରେ ହେଉଛି ଏବଂ ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଆମର ଯେଉଁଠି ଶହୀଦ ଅଛନ୍ତି, ସେ ଶହୀଦଙ୍କ ପାଖରୁ ଗୋଟେ ଅମୃତ କଳସରେ ତାଙ୍କ ମାଟି ସଂରକ୍ଷଣ ପାଇଁ ଦିଲ୍ଲୀ ଯିବ। ଏବଂ ଆଜି ଆମେ ବରୀ ନିର୍ବାଚନ ମଣ୍ଡଳୀ ରତଳାଙ୍ଗ ପଞ୍ଚାୟତ ଆମର ମଠସାହି ଗାଁର ଶହୀଦ ବାମଦେବ ସାମଲଙ୍କର ଯେଉଁ ଶହୀଦ ହେଇଥିଲେ, 2002ରେ ଶହୀଦ ହେଇଥିଲେ, ଆମେ ତାଙ୍କ ଗାଁରୁ ତାଙ୍କ ଛୋଟବେଳେ ସେ ଯେଉଁ ରାସ୍ତାରେ ଚାଲିଥିଲେ, ଯେଉଁ ଗାଁରେ ଯେଉଁ ସାହିରେ ସେ ଚାଲିଥିଲେ, ସେ ସମସ୍ତ ଗାଁରୁ ଆଜି ଆମେ ମାଟି ସଂରକ୍ଷଣ କଲୁ, ସଂଗ୍ରହ କଲୁ ଏବଂ ସେ ମାଟିକି ବୋଧେ ଆସନ୍ତାକାଲି ଆମର ବ୍ଲକ ଏବଂ ବ୍ଲକରୁ ଜିଲ୍ଲା ଏବଂ ଜିଲ୍ଲାରୁ ରାଜ୍ୟକୁ ଯାଇକି ଆଗାମୀ ଦିନରେ ଇଏ ଦିଲ୍ଲୀ ଯିବ ଏବଂ ଆମର 2 ଜଣ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ବରୀରୁ ଯିବେ, ଏ ମାଟିକି ନେଇକି ଦିଲ୍ଲୀରେ ପହଞ୍ଚାଇବେ। ଏ ମୋଦିଜୀଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ, ଶହୀଦଙ୍କୁ ସମ୍ମାନ ଦେବା ପାଇଁ ଏ କାର୍ଯ୍ୟକ୍ରମ, ମୁଁ ମୋଦିଜୀଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସାରା ଦେଶ ଯେତେବେଳେ ଶହୀଦମାନଙ୍କୁ ସମ୍ମାନ ଦେଉଛି ଏବଂ ସେଇ ସମ୍ମାନକୁ ରକ୍ଷା କରିବା ପାଇଁ ମୋଦିଜୀଙ୍କର ଏ କାର୍ଯ୍ୟକ୍ରମ ପାଇଁ ମୋ ତରଫରୁ, ବରୀ ବିଜେପି ତରଫରୁ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମେ ଏ କାର୍ଯ୍ୟକ୍ରମ କରିଥିବାରୁ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି।
ଡକ୍ଟର ରବିନାରାୟଣ ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏକି ବିଶ୍ୱଗୁରୁ, ତାଙ୍କର ଆହ୍ୱାନ କ୍ରମେ ଆଜି ବୀର ମାଟିକି ଶହୀଦମାନଙ୍କୁ ନମନ କରିବା ପାଇଁ ଏ ବୀର ମାଟିରୁ ଚିମୁଟିଏ ମାଟି ନେଇ, ସମଗ୍ର ଦେଶରୁ ମାଟି ନେଇ ସେ ଅମୃତ ବଟିକା ଏବଂ ସ୍ତମ୍ଭ ପ୍ରସ୍ତୁତ କରିବେ ନ୍ୟୁ ଦିଲ୍ଲୀରେ, ନୂଆଦିଲ୍ଲୀରେ। ସେଇ ଉଦ୍ଦେଶ୍ୟରେ ଆଜି ଆମେ ଏ ରତଲାଙ୍ଗ ପଞ୍ଚାୟତ ଗ୍ରାମରେ ଆମେ ଏଇ ଯେଉଁ ବୀର ମାଟି ଶହୀଦଙ୍କ ଘରୁ ଯେଉଁ ମାଟି ନେଇ ଯାଇଛୁ, ତାହା ରାଜ୍ୟକୁ ଯିବ, ରାଜ୍ୟରୁ ସେ ଦିଲ୍ଲୀକୁ ଯିବ। ସେଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।